ଦୁନିଆକୁ ଅଲବିଦା କହିଲେ ଖବର ପହଞ୍ଚାଉଥିବା ମଣିଷଟି। ହଁ ଦର୍ଶକ ବନ୍ଧୁ, ଯିଏ ସମସ୍ତଙ୍କ ପାଖରେ ସତ୍ୟ ଖବର ପହଞ୍ଚାଉଥିଲା, ଆଜି ସେଇ ମଣିଷଟି ଖବର ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଢେଙ୍କାନାଳ ଜିଲ୍ଲାର ପରିଚିତ ସାମ୍ବାଦିକ ଅମରେନ୍ଦ୍ର ଦାସ। ଦୁନିଆକୁ କହିଛନ୍ତି ଅଲବିଦା। ଓଡ଼ିଶା ଭାସ୍କର ଖବରକାଗଜରେ ଜିଲ୍ଲା ପ୍ରତିନିଧି ଭାବେ କାମ କରୁଥିଲେ। ଆଜି ସକାଳ 11:30 ସମୟରେ ସେ ଘରକୁ ଫେରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ସତ୍ୟ ଖବର ପହଞ୍ଚାଇଥାନ୍ତି ଅମରେନ୍ଦ୍ର ଦାସ।
ସେ 12ଟା ସମୟରେ ଘରକୁ ଆସିକି ପହଞ୍ଚିଲା। ପହଞ୍ଚିବା ପରେ କହିଲା, ମୋ ମୁଣ୍ଡ କ'ଣ ହେଉଛି ଆଉ ବାନ୍ତି ବାନ୍ତି ଲାଗୁଛି। ତାପରେ ତାଙ୍କୁ ORS ପାଣି ଦିଆହେଲା। ତାପରେ ସେ ଘରେ ଶୋଇ କହିଲା, ମୁଁ ଟିକେ ଶୋଉଛି। ମୁଁ କହିଲି, ମେଡ଼ିକାଲ ଯିବା ନା? ନାଇଁ, ମୁଁ ମେଡ଼ିକାଲ ମୁଁ ଓକେ ଅଛି, ଆଉ ମେଡ଼ିକାଲ କାହିଁକି ଯିବା, ଆଉ ଟିକେ ପରେ ଦେଖିବା କ'ଣ ହେଉଛି। ତାପରେ ଶୋଇଛି, ତାପରେ ଆଉ ନାହିଁ, ଆଉ ସରିଯାଇଛି।
ଲୋକଙ୍କର ଦୁଃଖ, ଗରିବଙ୍କ ଦୁଃଖରେ ଠିଆ ହୋଇଥାନ୍ତି ଅମରେନ୍ଦ୍ର। ସବୁବେଳେ ସତ୍ୟ ଖବର ପହଞ୍ଚାଉଥିବା ମଣିଷଟି ଆଜି ସବୁଦିନ ପାଇଁ ନୀରବି ଯାଇଛି। ଦର୍ଶକ ବନ୍ଧୁ, ପ୍ରାରମ୍ଭିକ ତଥ୍ୟ ଅନୁସାରେ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ତଥାପି ମୃତ୍ୟୁର ସଠିକ୍ କାରଣ ନେଇ ଅଧିକ ତଦନ୍ତ ଜାରି ରହିଛି। ଅମରେନ୍ଦ୍ର ଦାସଙ୍କ ଅକାଳ ବିୟୋଗରେ ସାମ୍ବାଦିକ ମହଲ ସହ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି।
ସିଏ ସକାଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଏବଂ ସେ ମଧ୍ୟ ପରିବା ମାର୍କେଟିଂ କରିଛନ୍ତି, ଅନ୍ୟାନ୍ୟ ଜିନିଷ ମଧ୍ୟ ମାର୍କେଟିଂ କରିଛନ୍ତି। ତାପରେ ତାଙ୍କର ଆଉ ଜଣେ ସାମ୍ବାଦିକ ବନ୍ଧୁ ତାଙ୍କ କାମରେ ଗଲେ, ସିଏ ମଧ୍ୟ ଇଏ ତାଙ୍କର ଘରକୁ ଗଲେ। ତେଣୁ ତାପରେ ହଠାତ୍ 15-20 ମିନିଟ୍ ପରେ ଗୋଟେ ଫୋନ୍ ଆସିଲା ଯେ ତାଙ୍କ ଦେହ ଅସୁସ୍ଥ ଅଛି। ତେଣୁ ତାପରେ ଯେତେବେଳେ ଆମର ତାଙ୍କର ଯିଏ ବନ୍ଧୁ ସାମ୍ବାଦିକ ଥିଲେ ତାଙ୍କ ପାଖକୁ ଗଲେ, ସେତେବେଳକୁ ସେ ନିଶ୍ଚଳ ଅବସ୍ଥାରେ ଥିଲେ ଏବଂ ସେମାନେ ଡରିକିରି ସାଙ୍ଗେ ସାଙ୍ଗେ ରୋଗୀକି ହସ୍ପିଟାଲକୁ ନେଇ ଆସିଲେ। ତେଣୁ ଆ ଦେହରୁ ଯାହା ଜଣାପଡ଼ୁଛି, ତାଙ୍କର ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ବା ସଡ଼ନ୍ ଡେଥ୍ ହେଇଛି।
Bureau report, Odisha Bhaskar.